7:15 ଶୁଭ କାହିଁକି? ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ପାଇଁ କାହିଁକି ବଛାଗଲା ଏହି ସମୟ? ଏହି ସମୟକୁ ନେଇ କ'ଣ କହୁଛି ଗ୍ରହ ନକ୍ଷତ୍ର? ଆଜିଠୁ ମୋଦୀଙ୍କର ତୃତୀୟ ଇନିଂସ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟା 7:15ରେ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଷ୍ଟ୍ରପତି ଭବନରେ ହୋଇଛି ଭବ୍ୟ ଆୟୋଜନ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମୋଦି ଶପଥ ନେବାକୁ ଥିବାବେଳେ ତାଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିବେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଅର୍ଜନ କରିବାକୁ ଯାଉଥିବା ବେଳେ ତାଙ୍କର ଶପଥ ଗ୍ରହଣ ପାଇଁ 7:15କୁ କାହିଁକି ଶୁଭ ମୁହୂର୍ତ୍ତ ଭାବରେ ବଛାଯାଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ସାମ୍ନାକୁ ଆସିଛି ଏହା ପଛର କାରଣ। ହଁ ଦର୍ଶକ ବନ୍ଧୁ, ଆଜି ନିଜ ଟିମ୍ ସହ ଶପଥ ନେବେ ନରେନ୍ଦ୍ର ମୋଦି। ଆଜି ହେଉଛି ରବିବାର। ରବିବାର ହେଉଛି ସୂର୍ଯ୍ୟଙ୍କର ଦିନ ବୋଲି କୁହାଯାଏ ଏବଂ କୁହାଯାଉଛି ଯେ ମୋଦି ଏବଂ ତାଙ୍କ ଟିମ୍ ପାଇଁ ଆଜିର ଦିନ ଶୁଭ ଭାବରେ ବିବେଚନା କରାଯାଇଛି। ତେବେ ରାମଲାଲାଙ୍କର ଯିଏ ପ୍ରାଣ ପ୍ରତିଷ୍ଠା କରିଥିଲେ, ସେହି ଟିମ୍ ହିଁ ଏହି ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମୁହୂର୍ତ୍ତ ବହୁ ଶୁଭ ଅଟେ, ଆଉ ଏହି ବେଳାରେ ଶପଥ ନେଲେ ସବୁ କିଛି ଶୁଭ ହୋଇଥାଏ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଯେଉଁ ଟିମ୍ ଶୁଭ ମୁହୂର୍ତ୍ତ ପ୍ରସ୍ତୁତ କରିଥିଲା, ସେହି ଟିମ୍ ପ୍ରଧାନମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ସମୟ ନିର୍ଦ୍ଧାରଣ କରିଛି। ଏହା ସହ 9 ତାରିଖ ବା 9 ସଂଖ୍ୟା ବହୁ ଶୁଭ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏଥିପାଇଁ ଆଜିର ଦିନକୁ ଶପଥ ପାଠ ପାଇଁ ବିବେଚନା କରାଯାଇଛି। Bureau report, Odisha Bhaskar.